ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସ୍ୱାଗତ କରୁଛେ ମୋ ନୂଆ ଚ୍ୟାନେଲ୍, ନୂଆ ଭିଡ଼ିଓକେ ଏଇଟା। ତ ଆପଣମାନେ ଦେଖୁନ୍, ମୁଇଁ ସାବିତ୍ରୀର ପ୍ରିପାରେସନ୍ କେନ୍ତା କରୁଛେଁ ଆଜକା। ତ ଏଇଟା ସାବିତ୍ରୀରେ ମୁଇଁ ସବୁ ଏନ୍ତା ଫଳମୂଳ ଗୋଟେ ଗୋଟେ ନେଇକିନା ପଲେଇ ଆସିଥିଲି, କାହିଁକି ଭୁବନେଶ୍ୱର କିନି ଫଳମୂଳର ପୁରା ବହୁତଟେ ରେଟ୍। ତ ଏଇଟା ତ କିଛି ଖାଇ ବନେନି, ସବୁ ତ କଷି କୁସାନୁ ବିକିଥିସନ୍। ତ ଏଇଟା ଖାଲି ପୂଜା ଲାଗିକିନି ଯାହା ମୁଇଁ ଏଇଟା ଟିକେ ଟିକେ ଆନି ପକେଇଛି। ଦେଖ, ମୋର୍ ମା ଚାର୍ ପଠେଇ ଦେଇଥିଲା, ଶୁଖା ବାଲା ଚାର୍ ଏ। ଆଉ ଇଆଡ଼ର ପୂଜା ଆଉ ଆମର୍ ଆଡ଼ର ପୂଜା କିନି ବହୁତ ମାନେ ଅଲଗା ଏ। ତ ଆମର୍ ଆଡ଼େ ମାନେ ଅଲଗା ପୂଜା ହେସି, ଇଆଡ଼େ ଅଲଗା ପୂଜା ହେସି। ତ ମୁଇଁ କିନି ଦୁହି ଆଡ଼ର ରିଚୁଆଲ୍କେ ମିଶେଇକିନା ପୂଜା କରିଥିଲି ଆଜକା। ତ ଆପଣମାନେ ଭିଡ଼ିଓକେ ଦେଖୁନ୍ ଲାଷ୍ଟ ଯାକର ଯେ ଆମର୍ ଇଆଡ଼ର ଇ ଦେଖ, ଏନ୍ତା ମାନେ ଏଇଟା ଲାଗ୍ସି ଆମର୍ ସଧବା ଯେନ୍ ଜିନିଷ୍। ଏଇଟା ସବୁ ମାନେ ଦର୍ପଣ, ପନିଆ, ଚୁଡ଼ି, ସିନ୍ଦୁର, ଅଲତା, କଜଲ ସବୁ ହେ ପ୍ୟାକେଟ୍ରେ ଫିକ୍ସ ହେଇକିନା ଅଛେ। ତ ହେନ୍ତା ମିଲ୍ସି ହେଟା। ତାରପରେ ଲାଲ ବରତ ହେଟା ମିଲ୍ସି ହେନ୍ତା। ତ ଏଇଟା ଦେଖୁନ୍, ହେଟା ସରିଗଲା ପୂଜା ସାମାନ ଯୁଗୁରାବାର୍। ତ ଏଇଟା ମୁଇଁ ଆମର୍ ପଶ୍ଚିମ ଓଡ଼ିଶାର କଲଚର୍ ଯେନ୍ଟା ଆମର୍ ଆଡ଼େ ଆମେ କରସୁଁ, ହେଟା ମୁଇଁ କରୁଛେଁ। ଏଇଟା ସାବିତ୍ରୀ ସତ୍ୟବାନ ବନଉଛେଁ। ଦେଖ, ମୁଇଁ ମୋରଟା କିନି ମାନେ ଗଲା ବରଷନୁ ନେଇକିନା ପଲେଇ ଆଇଛେଁ, କାହିଁକି ଗଲା ବରଷ ବି ଆମେ ଘରକେ ନିଜେ ଇନେ ନ କରିଥିଲୁ, କାହିଁକି ମିଷ୍ଟରଙ୍କର ଛୁଟି ନି ଥାଏ। ତ ହେଥିର୍ଲାଗି, ନହେଲେ ଘରକେ ଗଲେ ବହୁତ ଭଲ୍ ଲାଗ୍ସି। ଇଆଡ଼େ 2 ବରଷ ହେଲାନ ମୁଇଁ ସାବିତ୍ରୀ କରୁଛେଁ ଯେ କିନି ମତେ ମାନେ ଭଲ୍ ନି ଲାଗ୍ବାର୍, କାହିଁକି ଇଆଡ଼ର ପୂଜା ଆଉ ଆମର୍ ଆଡ଼ର ପୂଜା ଭିତରେ ଡିଫରେନ୍ସ ବହୁତ ଅଛେ। କାହିଁକି ସବୁଆଡ଼େ ସମସ୍ତଙ୍କର ଅଲଗା ଅଲଗା କଲଚର୍ ଏ, ହେଟା ମୁଇଁ ନି କହେବାର୍, ଲେକିନ୍ ଫିର୍ ଭି ମାନେ ନିଜର୍ ଆଡ଼ର ପୂଜା ପାଠକେ କିନି ନିଜକେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମତେ ଏଇଟା 2 ବର୍ଷ ହେଲାନ କିନି ଟିକେ ଭଲ୍ ନି ଲାଗ୍ବାର୍। ଫିର୍ ବି କାଁ କର୍ମା, ଦିନେ ଥି ତ ଯାଇକିନା ଆସି ନି ହୁଏ ଏତ୍କି ଦୂର୍କେ। ତ ହେଥିର୍ଲାଗି କିନି ଆମେ ନି ଯାଇ, ଆଉ ତାଙ୍କର୍ ଛୁଟି ବି ନି ଥାଏ। ତ ସାବିତ୍ରୀଟା ତ ଯେନେ ଦୁହି ଲୋକ ଥିବ ସେନ ପୂଜା ଏ। ତ ହେଥିର୍ଲାଗି ଆମେ ଇନେ 2 ବର୍ଷ ହେଲାନ କରିଦଉଛୁଁ ପୂଜା। ତ ଏଇଟା ଦେଖ, ଅଁଲା ପତରର ଏଇଟା। ତ ଅଁଲା ପତର ଥି ଏଇଟା ସତ୍ୟବାନ ବନାସନ୍, ଆଉ ହଲ୍ଦିର ଯେନ୍ କରସନ୍ ଏନ୍ତା ଗୋଲଟେ କିନି, ସେଟା ସାବିତ୍ରୀ କହେସନ୍। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ଯାକର ଦେଖୁନ୍ ଏଇଟା। ତ ଏଇଟା ମିଷ୍ଟର ପଲାଲେ ଅଫିସ୍, ତାଙ୍କର୍ ସରିଲା। ତ ଏଇଟା ସେ ପଲାଲେ ନ। ତ ଏଖେନ୍ ଏଇଟା ମୁଇଁ ମୋର୍ ନିଜର୍ ସାମାନ ପତର ଯୁଗୁରା ଯୁଗୁରି କରିବି। ତାଙ୍କେ ଫେର୍ ପୂଜା ସାରିଲେ ଫୋନ୍ କରିବି ହେଲେ ସେ ଆସିବେ। ଆଉ ଘରେ ରହିକିନା ବି କାଣା କରବେ କହ? ତ ଏଇଟା ହଲ୍ଦିରଟା ବନଉଛେଁ, ଦେଖୁନ୍ ଏଇଟା। ତ ଏଇଟା ସାବିତ୍ରୀ ସତ୍ୟବାନ କହେସନ୍ ଆମର୍ ଆଡ଼େ। ଆମେ ସାବିତ୍ରୀ ସତ୍ୟବାନ ଏନ୍ତା ବନାସୁଁ। ଏଠି ଫେର୍ ଯେନ୍ତା ଇଆରଟା କଲି କିନି, ମାନେ ସୂତା ଗୁରେଇକିନା ସାତ ଭାଉର୍ ଫେର୍ କପାଟେ ଦେଇକିନା ତାଙ୍କେ ଫେର୍ ବସ୍ତ୍ର ଫସ୍ତ୍ର ମାନେ କପଡ଼ା କପଡ଼ି ନୂଆ କପଡ଼ା ଦେଇକିନା ତାଙ୍କେ ମୁଇଁ ପୁରା ମାନେ ସାବିତ୍ରୀ ସତ୍ୟବାନ ଇଏରେ ତାଙ୍କେ ରୂପରେ ପୂଜା କରାହେସି। ତ ଆପଣମାନେ ଦେଖୁନ୍ ମୋର୍ ଭିଡ଼ିଓକେ ଲାଷ୍ଟ ଯାକର। ଆଉ ଯେନ୍ ଯେନ୍ ମାନେ ନୂଆ ଅଛନ୍ କିନି, ସବସ୍କ୍ରାଇବ୍ କରିଦେବେ ନିହାତି। ସବସ୍କ୍ରାଇବ୍ କରିଦେଲେ ଆପଣମାନେ କିନି ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବେ ଆଉ ଆପଣଙ୍କର ପହଲା ନୋଟିଫିକେସନ୍ ଯିବା। ଆଉ ଯାହାକେ ଯାହାକେ ଭଲ୍ ଲାଗୁଛେ କିନି, ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ତ ଏଇଟା ଦେଖୁନ୍, ମୁଇଁ କେନ୍ତା କେନ୍ତା କରିକିନା ପ୍ରିପାରେସନ୍ କରୁଛେଁ ଆଉ କେନେକେ ଯିବି ମୁଇଁ ଉପାସ କରି। ଏଇଟା କିନି ଏନ୍ତା ବ୍ରତ ବି କିନି ଇଆଡ଼େ ନି ମିଲେ। ତ ଏଇଟା ମୁଇଁ ଏମାନକେ କିନି ବନେଇ କହିଥିଲି ଯେ ସୂତା ଥି କିନି ଟିକେ ବଣ୍ଟି ଦିଅ କହିକିନା। ଆଉ ଏଇଟା ଦୁବ୍ ଏ ଦେଖ, ଦୁବ୍ ଏନ୍ତା ମାନେ କରସନ୍। ଏଇଟା ମୋର୍ ଶ୍ୱଶୁର ଘର ଆଡ଼େ କରସନ୍, ମୋର୍ ମା ଘର ଆଡ଼େ ଲେକିନ୍ ଦୁବ୍ ତ ନି କରନ୍, ଲେକିନ୍ ମୋର୍ ଶ୍ୱଶୁର ଘର ଆଡ଼େ ଏନ୍ତା ଦୁବ୍ ବି କରସନ୍। ତ ଏଇଟା ଦୁବ୍ ବନେଇଥିଲୁ। ଆଉ ଏଇଟା ମୋର୍ ପୂଜା ସରଞ୍ଜାମର ବାସ୍କେଟ୍, ହେଥି ଭିତରେ ମୁଇଁ ସବୁ ଭରି ଦେସି। ତ ଏଇଟା ମୁଇଁ ଚୁଡ଼ି ଆଉ ଯେନ୍ ହଲ୍ଦି ଯେନ୍ ଗଣ୍ଟସନ୍ ଆମର୍ ଆଡ଼େ ଗଣ୍ଟ ଦେଇକିନା, ତ ହେନ୍ତାରେ ଏଇଟା କରଛେଁ। ମାନେ ସବୁଆଡ଼ର ଟିକେ ଟିକେ ଇଆଡ଼ର ସିଆଡ଼ର ମିଶେଇକିନା ପୂଜା ସାମାନ ମୁଇଁ ନେଇକିନା ଯିମି ମନ୍ଦିର୍କେ, କାହିଁକି ଇନେ ବି ମନ୍ଦିରେ କେନ୍ତା ପୂଜା ହେସି ମୁଇଁ ଜାନିନି, କାହିଁକି ମୁଇଁ ବି ଯେନ୍ ଭୁବନେଶ୍ୱର 3 ବରଷ ରହିଲିନ କିନି, 3 ବରଷ ଅଲଗା ଅଲଗା ଜାଗାନେ ରହିଲିନ। ତ ଏଇଟା ମୁଇଁ ରେଡ଼ି ସେଡ଼ି ହେଇକିନା ଦେଖ ବାହାରି ଗଲି। କେନ୍ତା ଲାଗୁଛେ ମୋର୍ ସାବିତ୍ରୀ ଲୁକ୍ କହେବ ହେଲା କମେଣ୍ଟ କରିକିନା। ଆଉ ଏଥର ମୁଇଁ କିନି କଟନ୍ ଶାଢ଼ୀ ଗୋଟେ ଘିନି ପକେଇଛେଁ ପୁରା, କାହିଁକି ଇଆଡ଼େ ଗରମ ପ୍ରବଳ ଏ, ତ ଅଲଗା ଶାଢ଼ୀ ପିନ୍ଧିଲେ କିନି ପୁରା ଇରିଟେଟ୍ ଲାଗିଯିସି। ମନ୍ଦିରନୁ ପଲେଇ ଆଇଲି, ପୂଜା ବି ସରିଗଲା ଦେଖ ହେଲା। ହେତ୍କି ନ ପୂଜା ଯେତ୍କି ଆପଣମାନକେ ଦେଖାଲି କିନି, ଖାଲି ନେଇକିନା ଭୋଗ ଦେଇଦେବ, ନନା ଚଢ଼େଇ ଦେବେ ଆଉ ପଲେଇ ଆଇବ। ମୁଇଁ ହେନ ବହି ଟିକେ ପଢ଼ଲି ଖାଲି ହେତ୍କି ନ। ଆଉ ଏଇଟା ଘରକେ ଆଇକିନା ଦେଖ, ମୁଇଁ ତାଙ୍କେ ଯେନ୍ ପୂଜା କରିବି କିନି, ହେଟା ମୁଇଁ ଏଇଟା ପ୍ରିପାରେସନ୍ କରିଛେଁ। ତ ଏଇଟା ଗିଫ୍ଟ ତାଙ୍କର୍। ଆଉ ଏଇଟା ଫଲମୂଲ ଯେନ୍ ଖାଇବାର୍ ଲାଗି ଦେସନ୍, ଏଇଟା ଫଲମୂଲ ଏ ସବୁ। ଏଇଟା ହିସାବ ଥି ସାର୍ ସବୁ ସଜେଇ ସୁଜା କିନା ରଖିଦେଇଛେଁ, କାହିଁକି ସେ ଜଲ୍ଦି ଆଇଲେ କି ଜଲ୍ଦି ପୂଜା ସାରିଲେ ଫେର୍ ଡ୍ୟୁଟି ଯିବେ ତାଙ୍କର୍, କାହିଁକି ତାଙ୍କର୍ ଷ୍ଟାଫ୍ ମାନେ ଛୁଟିରେ ଅଛନ୍ କେତେ ଲୋକ୍। ତ ଏଇଟା ପୂଜା ସରଞ୍ଜାମ ଏ। ଆଉ ଏଇଟା ଦେଖୁନ୍, ପଲେଇ ଆଇଲେ ସେ। ତ ଏଇଟା ମୁଇଁ ତାଙ୍କର୍ ପାଦ ଧୋଇକିନା ପୂଜା କରୁଛେଁ। ଆପଣ କିଏ କିଏ ଏନ୍ତା କରସନ୍ ନିଜର୍ ହଜବେଣ୍ଡ ମାନକେ ଏନ୍ତା ପୂଜା, ମତେ କମେଣ୍ଟ କରିକିନା କହେବେ। ମାନେ ଆମର୍ ଆଡ଼େ ତ ସମସ୍ତେ କରସନ୍, ମାନେ ଆମର୍ ପଶ୍ଚିମ ଓଡ଼ିଶା ସାଇଡ଼୍ ଦି। ତ ଇ ଆଡ଼େ ଇ ସାଇଡ଼୍ରେ କିଏ କିଏ ଆପଣମାନେ ଏନ୍ତା କରସନ୍ କି ନି କରନ୍, ଆଉ କାହାର ଆଡ଼େ ଏନ୍ତା କଲଚର୍ ଅଛେ କହେବେ। ଦେଖ, ଏଇଟା ପୁରା ଭଗବାନ ଲେଖେ ବସି ଦେଇଛନ୍ ନା। ଆଉ ଏଇଟା ତ ମୁଇଁ ଏଇଟା ଦେଖୁନ୍, ଆପଣମାନେ ଭିଡ଼ିଓକେ ଜାନିପାରବେ କେନ୍ଟା କେନ୍ତା କରସନ୍ କି କେନ୍ଟା ମୁଇଁ ଭୁଲ କଲି, କିଏ ଆଉ କାଣା ନୂଆ ହିସାବରେ କରସ, ସେଇଟା ମୋତେ ବତାବ କମେଣ୍ଟ କରିକିନା ହେଲା। ଆଉ ସମସ୍ତେ ମାନେ ଆଜ ତ ଆମର ଆଡ଼େ ଇଦି ମାନେ ଭୁବନେଶ୍ୱର ପାଗ ବହୁତ ବଢ଼ିଆ, ପୁରା ବଢ଼ିଆ କରିଦେଇଛେ। ମେଘୁଆ ପାଗ ଅଛେ, ଗରମ ଏତେ ନି ଲାଗ୍ବାର୍, ହେଥିଲାଗି କିନି ଭୋକ୍ ସୋସ୍ କିଛି ଜଣା ନି ପଡ଼ବାର୍। ଏଇଟା ଦେଖ, ଏନ୍ତା ଦୁବ୍ ବାନ୍ଧିଦେଲି ମୁଇଁ। ତ ଏଇଟା ଆଉ ମାନେ ମୋର୍ ମା ଘର ଆଡ଼େ ଲେକିନ୍ ନି କରନ୍ ଏନ୍ତା, ମୁଇଁ ନି ଜାନିଥି। ଏଇଟା ମୁଇଁ ମୋର୍ ଶ୍ୱଶୁର ଘର ଗଲି ବେଲେ ଜାନ୍ଲି ଯେ ଏନ୍ତା କରସନ୍ କହିକିନା, କାହିଁକି ମୋର୍ ମା ଆଉ ଏନ୍ତା କରନ୍ତିନି। ଆମର୍ ଆଡ଼େ ଖାଲି ବ୍ରତକେ ପିନ୍ଧେଇକିନା ଇଏ କରିଦେସନ୍। ତ ଏଇଟା ମୋର୍ ଗେଟଅପ୍ ଏ ଦେଖ। ଆଉ ଶାଢ଼ୀ ମୋତେ ମୋର୍ ଶାଢ଼ୀ ଭଲ୍ ଦିଶୁଛେ କି ନି କହେବ ହେଲା।
ଆପଣଙ୍କର ଆଡ଼େ ଉପାସ କେତେ ନୁ କେତେ ପୂଜା କଲେ କାଣା? ଇନେ ତ କିଛି ନିୟମ କାନୁନ ନିନ, ଯିଏ ଯେତ୍କି ବେଲେ ଯାଇପାରିଲା। ସକାଲୁ ଉଠୁନ୍ କି 8, 8:30 ବଜେନୁ। ତ ଆମେ 11, 11:30 ବଜକେ ପୂଜା ସାରିକିନା ବି ପଲେଇ ଆସିଥିଲୁନ। ତ ଏଇଟା ମୁଇଁ ତାଙ୍କର ପାଦର ପାନି ଟିକେ ଦେଖ, ଏଇଟା ପାଦୁକା ନେସନ୍ ନା, ମାନେ ପାଦର ପାନି ଇଏ କରିକିନା ଧୁଇକିନା, ତ ହେଟା ନେଲି। ଆଉ ତାରପରେ ଏଇଟା ଚୁଡ଼ି ସିନ୍ଦୁର ମାନେ ସେ ଟିକେ ଲଗେଇଦେବେ ମତେ। ଆଜକା ତ ସାବିତ୍ରୀ ଦିନ ଲଗାସନ୍, ତ ହେଥିର୍ଲାଗି ଏଇଟା ମତେ ଚୁଡ଼ିକେ ପିନ୍ଧେଇଦେବେ ସେ। ଦେଖୁନ୍ ଏବେ। ଏখানে ପଚରଉଛନ୍, ମାନେ ସିନ୍ଦୁର କେନ୍ତା ଲଗାବେ ଯେ ସେ ଭୁଲିଗଲେ ନ ପରେ ସିନ୍ଦୁର କେନ୍ତା ଲଗାସନ୍ ଯେ ହେଲା, କାଏଁ କହେବ ଆଉ। ତ ଏଇଟା ଦେଖୁନ୍ ହେଲା, ମାନେ ବହୁତ ବଢ଼ିଆ ଫିଲିଙ୍ଗସ୍ ଆଏସି ସେ ଟାଇମ୍ଟା କିନି, ନିଜର୍ ବିହା ଦିନର ମେମୋରିଟା ପୁରା ୟାଦ୍ ପଲେଇ ଆଏସି। ତ ଏଇଟା ଦେଖୁନ୍, ମାନେ ବାନ୍ଧିଦେଲେ ବ୍ରତକେ ଏବେ। ଯେତ୍କି ଦେଖେଇ ପାରିଲି ଆପଣମାନକେ ସେୟାର କଲି। ଭଲ୍ ଲାଗଲେ କମେଣ୍ଟ କରିକିନା କହେବେ, କାଣା ଯଦି ଭୁଲ ବି ହେଇଥିବା ଯଦି ଇଏରେ ମତେ କହେବେ ହେଲା। ତ ଏଇଟା ଏଖେନ୍ ଦେଖୁନ୍, ଉପାସ ମୁଇଁ ଅଛେଁ, ଲେକିନ୍ ଖାଇବାର୍ ଲାଗି ତାଙ୍କେ ଦଉଛେଁ ହେଲା। ତ ଏଇଟା ସେ ମତେ ପାନି ଟିକେ ପହଲା ପିଏଇଦେବେ, ଧତି ଟିକେ ପିଇଦେ କହିକିନା। ସାବିତ୍ରୀ କିନି ଇଟା ନୁହେଁ ଯେ ଆମେ ମାନେ ଖାଲି ନୂଆ ନୂଆ ପିନ୍ଧିକିନା ନୂଆ ନୂଆ ରକମର ଇଏ କର୍ମା। ସାବିତ୍ରୀ ସବୁଦିନ ସାବିତ୍ରୀ ଏ। ଯଦି ଦୁହି ଲୋକ ହଜବେଣ୍ଡ ୱାଇଫ୍ ଖୁସ୍ ଅଛ କିନି, ସବୁଦିନ ସାବିତ୍ରୀ ଏ। ତ ଏଇଟା ଦେଖୁନ୍, ଠୁନେ ମୁଡ଼ିଆଟେ ମାରିଦେବି ପୁରା ହେଲା। ହଁ, ମୁଇଁ ହେନ୍ତା ଭାବସିଁ କହ ତ, ଆଉ କିଏ କାଣା ଭାବସ ତ ମୁଇଁ ନି ଜାନି, କାହାରି ମନର କଥା କହି ନି ପାରେ। ଏଇଟା ଦେଖୁନ୍, ମୁଇଁ ନିଜେ ମୋର୍ ନିଜର୍ ହ୍ୟାଣ୍ଡମେଡ଼୍ ବାଲା ଏ, ମୁଇଁ ନିଜେ ବନେଇଛେଁ ତାଙ୍କର୍ ଲାଗି ଗିଫ୍ଟ। ସମସ୍ତଙ୍କୁ ତ ଆଘେନୁ ଦେଖେଇଥିଲି। ତ ଏଇଟା ଦେଖ। ଜୟ ଜଗନ୍ନାଥ, ଜୟ ମା ସମଲେଇ।